ମାନବ ଅନ୍ତରରେ ମାନବିକତାର ଉଦ୍ରେକ ପାଇଁ ଆମର ଏହି ଅଭିନବ ଅଭିଯାନ ଅଳ୍ପ ଅଳ୍ପ ଗଳ୍ପର ଆଉ ଏକ ନୂଆ ଅଧ୍ୟାୟ ସହିତ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି ମୁଁ ପ୍ରଣବ। ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କ ପଦାଙ୍କ ଅନୁସରଣ କଲା ଭଳି ଆଜି ଗୋଟିଏ ମଜାଦାର କଥାରେ ଶୁଣିବା ବୋହୂ କେମିତି ଶାଶୁଙ୍କ ପଦାଙ୍କ ଅନୁସରଣ କରୁଛି। ସାବିତ୍ରୀ ବାହା ହେଇକି ଆସି ମାତ୍ର 4 ଦିନ ହେଇଛି। ଯୋଗକୁ ସେଦିନ ମାର୍ଗଶିର ମାସର ଶେଷ ଗୁରୁବାର। ଶାଶୁଘରର ପ୍ରଥା ଓ ପରମ୍ପରା ଅନୁଯାୟୀ ସାବିତ୍ରୀକୁ ଘରର ଗୋଟିଏ କୋଣରେ ବସେଇଥାନ୍ତି। ଆଉ ମାର୍ଗଶିର ମାସ ଗୁରୁବାର ପାଇଁ ଶାଶୁ ଆରପଟ କୋଣରେ ବିଭିନ୍ନ ପ୍ରକାର ହରେକ ରକମର ପିଠା ସବୁ ଛାଣୁଥାନ୍ତି। ଗୁଆ ଘିଅର ମହମହ ବାସ୍ନାରେ ସାବିତ୍ରୀର ବି ଧ୍ୟାନ ଭଗ୍ନ ହେଇଯାଉଛି। ବେଳେବେଳେ ସିଏ ଓଢ଼ଣା ଟିକେ ଟେକିକି ଦେଖୁଛି ଯେ ବର୍ତ୍ତମାନ କେଉଁ ପିଠା ଛଣା ହେଉଛି। ଏଇ ଭିତରେ କ'ଣ ହେଇଛି ନା, ତାଙ୍କର ଯେଉଁ ବିରାଡ଼ିଟା ଥିଲା ସିଏ ଆସି ଶାଶୁଙ୍କର ଗୋଡ଼ର ଏପଟେ ସେପଟେ ହେଉଛି। ଇଏ ତାକୁ ଯେତେ ବାହାରକୁ ଫିଙ୍ଗୁଛନ୍ତି, ଯେତେ ବାହାରକୁ ଓଡ଼ଉଛନ୍ତି, ସିଏ ପୁଣି ସେଇ ପିଠା ପାଖକୁ ପଳେଇ ଆସୁଛି। ଶାଶୁ ବିରକ୍ତ ହେଇଗଲେ, ଆଉ ପାରି ହେବନି କହି ସେଇ ବିରାଡ଼ିକୁ ନେଇ ତାଙ୍କର ଯେଉଁ ରୋଷେଇ ଘରର ଠଣା ଥିଲା, ରୋଷେଇ ଘରର ଛୋଟିଆ ଆଲମାରି ଥିଲା, ସେ ଆଲମାରି ଭିତରେ ରଖି ତାକୁ ବନ୍ଦ କରିଦେଲେ। ଇଏ ସବୁ ଜିନିଷ ବୋହୂ ଦେଖୁଛି। ସେ ଯାହା ହଉ ଘଣ୍ଟାଟେ ଦେଢ଼ ଘଣ୍ଟା ସମୟ ଲାଗିଲା, ସବୁ ପିଠା ଛଣା ହେଲା ଏବଂ ପିଠା ଗୁଡ଼ିକୁ ଜାଗ୍ରତ ନେଇ ପୂଜା ଘରକୁ ଶାଶୁ ଚାଲିଗଲେ। ଆଉ ଯେତେବେଳେ ଗୁରୁବାର ପୂଜା ଆରମ୍ଭ ହେଲା, ସାବିତ୍ରୀଙ୍କ ନଣନ୍ଦ ଆସିଲେ ଏବଂ ବୋହୂଙ୍କୁ ପୂଜା ଘରକୁ ନେଲେ। ପୂଜା ସରିଲା, ଖିଆପିଆ ଶେଷ ହେଲା, ସମସ୍ତେ ବିଶ୍ରାମ ନେଲେ। ଇଏ ନୂଆ ବୋହୂ ସାବିତ୍ରୀକୁ ପୁଣି ସେଇ ରୋଷେଇ ଘର କୋଣରେ ଆଣିକି ବସାଗଲା। ଯେତେବେଳେ ସନ୍ଧ୍ୟା ଆଗତ ପ୍ରାୟ, ଶାଶୁ ସାଙ୍ଗେ ସାଙ୍ଗେ ଆସିଲେ ଏବଂ ସେଇ ଯେଉଁ ଠଣା ବା ଆଲମାରି ଭିତରେ, କାଠ ଆଲମାରି ଭିତରେ ବିଲେଇଟାକୁ ରଖିଥିଲେ, ତାକୁ ବାହାର କଲେ। ଦେଖିଲେ ଯେ ବିରାଡ଼ିର ଆଉ ପ୍ରାଣ ନାହିଁ, ସେ ମରିଯାଇଛି, ପୁରା କାଠ ପାଲଟି ଯାଇଛି। କାଳେ କିଏ ଦେଖିଦେବ, ସେଥିପାଇଁ ତାକୁ ଗୋଟିଏ ଅଖାରେ ଭର୍ତ୍ତି କଲେ, ବାନ୍ଧିଲେ ଏବଂ ବାରିପଟେ ନେଇ ଗୋଟିଏ ଗାତ ଖୋଳି ପୋତିକି ଆସିଲେ। ଏଇ ସବୁ କଥାକୁ ନୂଆ ବୋହୂ ସାବିତ୍ରୀ ଦେଖୁଥାଏ। କିଛି ଦିନ ପରେ ଶାଶୁଙ୍କର ବହୁତ ଦେହ ଖରାପ ହେଲା ଏବଂ ତାଙ୍କୁ ବହୁତ ଚିକିତ୍ସା କଲା ପରେ ମଧ୍ୟ, ବିଭିନ୍ନ ଡାକ୍ତରଖାନାରେ ତାଙ୍କୁ ଦେଖିଲା ପରେ ମଧ୍ୟ ସିଏ ଆଉ ବଞ୍ଚିଲେନି, ଶେଷ ନିଶ୍ୱାସ ତ୍ୟାଗ କଲେ। ଏମିତି ଭିତରେ ଗୋଟିଏ ବର୍ଷ ଚାଲିଗଲା। ଶାଶୁଙ୍କର ଯେହେତୁ ଗୋଟିଏ ବର୍ଷ ପୂର୍ତ୍ତି ହେଇନି, ସ୍ମୃତି ଦିବସ ହେଇନି, ସେଥିପାଇଁ ଆଉ ମାର୍ଗଶିର ମାସ ଗୁରୁବାର ହେଲାନି। ତା ପର ବର୍ଷ ମାର୍ଗଶିର ମାସ ଗୁରୁବାର, ଏଇ ନୂଆ ବୋହୂଙ୍କୁ ବର୍ତ୍ତମାନ 2 ବର୍ଷ ହେଇସାରିଲାଣି, ଆଉ ସେ ନୂଆ ବୋହୂ ନାହାନ୍ତି। ଘରର ବଡ଼ ବୋହୂ ହିସାବରେ ସିଏ ମାର୍ଗଶିର ମାସ ଗୁରୁବାରର ସବୁ ଯୋଗାଡ଼ ଯନ୍ତ୍ର କଲେ ଏବଂ ସେଇଦିନ ଥିଲା ମାର୍ଗଶିର ମାସର ଶେଷ ଗୁରୁବାର। ଇଏ ଶାଶୁ ଯାହା ଯାହା ତାକୁ ଶିଖେଇଛନ୍ତି, ଯାହା ଯାହା ତାକୁ ବତେଇଛନ୍ତି, ସେଇଭଳି ଭାବେ ସିଏ ସବୁ ଯୋଗାଡ଼ ଯନ୍ତ୍ର କଲା। ଆଉ ସ୍ୱାମୀକୁ କହିଲା ଯେ ଆମ ଘରେ ତ ବିରାଡ଼ି ନାହାନ୍ତି, ଗୋଟିଏ ବିରାଡ଼ିକୁ ଆଣିବାକୁ ପଡ଼ିବ। ଇଏ ଆଶ୍ଚର୍ଯ୍ୟ ହେଇଗଲେ ଯେ ଗୁରୁବାର ପୂଜା ପାଇଁ, ମାର୍ଗଶିର ମାସ ଗୁରୁବାର ପୂଜା ପାଇଁ ବିରାଡ଼ି କ'ଣ ଦରକାର? ନାଇଁ, ତମେ ଜାଣିନ, ଶାଶୁ ମୋତେ ବତେଇ ଯାଇଛନ୍ତି, ଆଉ ଶାଶୁ ଯେମିତି ଗୁରୁବାର ପୂଜା କରୁଥିଲେ ମୋତେ ବି ଗୁରୁବାର ପୂଜା ସେଇଭଳିଆ ବି କରିବାକୁ ପଡ଼ିବ, ନଥିଲେ ଅଘଟଣ ହେବ। ଇଏ ସ୍ୱାମୀ ଭାବିଲେ ଯେ ହଉ, ସାବିତ୍ରୀ ତ କହୁଛନ୍ତି, ମୁଁ ସତ୍ୟବାନ ଭଳି ଯାଇ ଗୋଟେ ବିରାଡ଼ିଟା ଆଣିଦେବି। ଗଲେ, ବାହାରେ ଗୋଟେ ବିରାଡ଼ିଟେ ବୁଲୁଥିଲା, ତାକୁ ଧରିକି ଆସିଲେ, ଆଣିକି ସାବିତ୍ରୀଙ୍କୁ ଦେଲେ। ସାବିତ୍ରୀ ତାକୁ ସାଙ୍ଗେ ସାଙ୍ଗେ ନେଲେ ଆଉ ଶାଶୁ ଯେଉଁ କାଠ ଆଲମାରି ଭିତରେ ବିରାଡ଼ିଟାକୁ ରଖିଥିଲେ 2 ବର୍ଷ ତଳେ, ଇଏ ମଧ୍ୟ ସେଇ କାଠ ଆଲମାରି ଭିତରେ ଜାଗ୍ରତ ରଖିଦେଲେ। ଆଲମାରିଟିକୁ ବନ୍ଦ କରିଦେଲେ ଏବଂ ଯାହା ଯେମିତି ସବୁ ପିଠାପଣା ଛଣାଛଣି କରିବା କଥା କଲେ, ପୂଜା କଲେ। ସବୁ ପୂଜା ସରିଲା ଏବଂ ବିଶ୍ରାମ ନେଲେ। ଠିକ୍ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ, ସନ୍ଧ୍ୟା ହେବାକୁ ଗଲା, ସାବିତ୍ରୀଙ୍କର ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା। ସେ ବିରାଡ଼ିଟିକୁ ଗୋଟିଏ ଅଖା ଭିତରେ ଭର୍ତ୍ତି କଲେ, ତାକୁ ବାନ୍ଧିଲେ ଏବଂ ସମସ୍ତଙ୍କ ଅଜାଣତରେ ତାକୁ ବାରିକୁ ନେଇ ତାକୁ ଗାତ ଖୋଳି ପୋତିଲେ। ପୋତିକି ଘରକୁ ଚାଲି ଆସିଲେ। ଇଏ ସ୍ୱାମୀଙ୍କ ମନେ ପଡ଼ିଲା ଯେ ଇଏ ଯେଉଁ ବିରାଡ଼ି ଧରିକି ଆସିଥିଲେ, ବିରାଡ଼ିଟା କ'ଣ କଲେ? ସାଙ୍ଗେ ସାଙ୍ଗେ ଯାଇ ସାବିତ୍ରୀଙ୍କୁ ପଚାରିଲେ ଯେ ସେ ବିରାଡ଼ିଟିକୁ ଦିଅ, ତାକୁ ନେଇକି ଛାଡ଼ିବାକୁ ପଡ଼ିବ, କାହା ବିରାଡ଼ି ହେଇଥିବ, ମୁଁ ଧରି ପଳେଇ ଆସିଥିଲି। ଇଏ ସାବିତ୍ରୀ ଗୋଟି ଗୋଟି କରି ସବୁ ସତ କଥା ତାଙ୍କ ସ୍ୱାମୀଙ୍କୁ କହିଲେ ଏବଂ ସ୍ୱାମୀ ଯେତେବେଳେ ଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କର ଅନ୍ଧବିଶ୍ୱାସ ଉପରେ ଏତେ ବିଶ୍ୱାସ ନଥିଲା। ସେ ଘର ସମସ୍ତଙ୍କୁ ଡାକିଲେ ଏବଂ ଏ କଥାକୁ ଘରେ ସମସ୍ତଙ୍କୁ କହିଲେ। ଶ୍ୱଶୁର ଆସିଲେ, ନଣନ୍ଦମାନେ ଆସିଲେ, ଅନ୍ୟ ଭାଇ ଭଉଣୀମାନେ ସବୁ ବି ଆସିଲେ ଏବଂ ଏ କଥା ଉପରେ ଆଲୋଚନା ହେଲା। ଦେଖାଗଲା ଯେ ବିଗତ ବର୍ଷ ଯେତେବେଳେ ଶାଶୁ ବିରାଡ଼ିଟିକୁ ନେଇ ଆଲମାରି ଭିତରେ ରଖିଥିଲେ, ଏ କଥାକୁ ଶ୍ୱଶୁର ବି ଦେଖିଥିଲେ ଏବଂ ଶ୍ୱଶୁର କହିଲେ ଯେ ଏମିତି ପ୍ରଥା ପରମ୍ପରା ଆମର ଆଗରୁ କେବେ ନଥିଲା, ଆଉ ସେଥର ଯେହେତୁ ବିରାଡ଼ିଟା କଥା ଶୁଣୁନଥିଲା, ତାକୁ ଯେତେ ଓଡ଼େଇଲେ ବି ସେ ଆସୁଥିଲା, ସେଥିପାଇଁ ସିଏ ଅନ୍ୟ କିଛି ଉପାୟ ନ ପାଇ ତାକୁ ସିଏ କାଠ ଆଲମାରି ଭିତରେ ରଖିଥିଲେ ଆଉ ଛଣାଛଣି ସରିଲେ ତାକୁ ଖୋଲିଦେବେ, ବାହାର କରିଦେବେ ବୋଲି ସେ ଭାବିଥିଲେ। ଆଉ ସେ ପୂଜାର ବ୍ୟସ୍ତତା ଭିତରେ ସେ ଭୁଲିଗଲେ ଆଉ ବିରାଡ଼ିଟାକୁ ବାହାର କରିପାରିଲେ ନାହିଁ ଆଉ ବିରାଡ଼ିଟି ମରିଗଲା। ସନ୍ଧ୍ୟାବେଳକୁ ସମସ୍ତଙ୍କ ଅଜାଣତରେ ସେ ନେଇକି ବିରାଡ଼ିଟାକୁ ପୋତିଥିଲେ। ଆଉ ଶ୍ୱଶୁର କହିଲେ ଯେ ଏ ପାପର ପ୍ରାୟଶ୍ଚିତ ପାଇଁ ଆମେ ଅନେକ ଗରିବ ଲୋକଙ୍କୁ ଦାନ କରିଛୁ ଆଉ ରଙ୍କି ଭୋଜନ ବି କରିଛୁ, ଯଦିଓ ଆପଣମାନଙ୍କୁ ଆମେ କିଛି ଜଣେଇ ନଥିଲୁ ଏ ବିଷୟରେ। କିନ୍ତୁ ବିଗତ ବର୍ଷ ଯେଉଁ ବିଭିନ୍ନ ସବୁ କାର୍ଯ୍ୟକ୍ରମ କରାହେଇଥିଲା ଗରିବ ଲୋକଙ୍କ ପାଇଁ, କେବଳ ଏଇ ପାପ ସକାଶେ କରାହେଇଥିଲା। ଆଉ ଶ୍ୱଶୁର ବୋହୂଙ୍କୁ କହିଲେ ଯେ ଯଦି ତୋର ଶାଶୁ ଅକାଳରେ ଅସମୟରେ ଚାଲି ଯାଇଥାନ୍ତି, ତାର ଅନ୍ୟ ଏକ ବଡ଼ କାରଣ ଏଇ ବିରାଡ଼ି। ଏ କଥା ସାବିତ୍ରୀ ଶୁଣୁଥାଏ ଆଉ ତାର ଆଖିରୁ ଅଶ୍ରୁଧାର ବନ୍ଦ ହେଉନଥାଏ। ସେ ବାହୁନି ବାହୁନି କାନ୍ଦୁଥିଲା, ଦୁଇ ଦୁଇଟି ନିରୀହ ପ୍ରାଣୀଙ୍କ ମୃତ୍ୟୁ ପାଇଁ ନୁହଁ, ବରଂ ସିଏ ବେଶୀ କାନ୍ଦୁଥିଲା ତାର ଶାଶୁ ପାଇଁ। ପଶ୍ଚାତାପ କରୁଥିଲା ଶାଶୁଙ୍କ ବିଚାରକୁ ନ ବୁଝି ସେ ନିଜେ ଯେଉଁ ନିରୀହ ପ୍ରାଣୀଟିର ଜୀବନ ନେଇଗଲା। ଶ୍ରୋତା ବନ୍ଧୁ, ଚିନ୍ତା କରନ୍ତୁ, ବିଶ୍ୱାସ ନାଁରେ, ପ୍ରଥା ପରମ୍ପରା ନାଁରେ ଆମେ ବି ଏଭଳି ଅନେକ କୁକର୍ମ କରି ବସୁଛୁ। ଆମେ ବି ଏଭଳି ଅନେକ ନିରୀହ ପ୍ରାଣୀଙ୍କ ଜୀବନ ନେବାକୁ ପଛଉନୁ। ଆମର ପୂର୍ବପୁରୁଷରୁ ରହିଆସିଛି ଯେ ବାହାଘର ହେଲେ ଛେଳି କଟାଯିବ, ଜନ୍ମଦିନ ହେଲେ ବି କୁକୁଡ଼ା କଟାଯିବ। ଚିନ୍ତା କରନ୍ତୁ, ଗୋଟିଏ ପ୍ରାଣୀର ଜୀବନ ନେଇ ବା ଏକାଧିକ ପ୍ରାଣୀଙ୍କ ଜୀବନ ନେଇ ଆମେ କେମିତି ଗୋଟିଏ ନୂଆ ଜୀବନ ଆରମ୍ଭ କରିପାରିବା? ଆମେ କେମିତି ଜଣଙ୍କ ଜନ୍ମଦିନ ପାଳନ କରିପାରିବା? ଆମେ କେମିତି ନବବିବାହିତ ଦମ୍ପତିଙ୍କର ନୂଆ ଜୀବନ ଆରମ୍ଭ କରିପାରିବା? ଦର୍ଶକ ବନ୍ଧୁ, ଆମର ପ୍ରାଚୀନ ସଂସ୍କୃତି, ପ୍ରାଚୀନ ପରମ୍ପରା, ଆର୍ଯ୍ୟ ପରମ୍ପରା ଅତି ମହାନ ଏବଂ ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ସ୍ୱାର୍ଥାନ୍ୱେଷୀ ଲୋକ ଏହି ଶୁଦ୍ଧ ପବିତ୍ର ପ୍ରଥା ପରମ୍ପରାରେ ନିଜର ମନ ମୁତାବକ ନିଜର ସ୍ୱାର୍ଥ ପାଇଁ କିଛି ଅନ୍ଧବିଶ୍ୱାସ ଏବଂ କୁସଂସ୍କାରକୁ ଭର୍ତ୍ତି କରିଦେଲେ, ଯାହା ଆମେ ଏପର୍ଯ୍ୟନ୍ତ ମାନିକି ଚଳୁଛୁ। ବର୍ତ୍ତମାନ ସମୟର ସତର୍କ ଘଣ୍ଟି ଟିଙ୍ଗ ଟିଙ୍ଗ ହେଇ ବାଜି ଉଠିଲାଣି। ଆସନ୍ତୁ ସଚେତନ ହେବା। ଏହି ପ୍ରଥା ପରମ୍ପରା ଭିତରେ ଯେଉଁ ସବୁ ଅନ୍ଧବିଶ୍ୱାସ କୁସଂସ୍କାର ରହିଛି ତାକୁ ପରିତ୍ୟାଗ କରିବା। ତେବେ ଆଜିର ଏଇ ଗଳ୍ପଟିକୁ ପଠାଇଛନ୍ତି ମୋର ଆଦରର ବଡ଼ ଭଉଣୀ ଶିମିଳିଗୁଡ଼ାରୁ ଶ୍ରୀମତୀ ତପସ୍ୱିନୀ ପଟ୍ଟନାୟକ। ଆମର ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହଁ, ଆଉ ଆପଣ ଯଦି ପ୍ରଣବର ସ୍ୱରରେ ଆପଣଙ୍କର ଏଇଭଳି କିଛି ଗଳ୍ପକୁ ଶୁଣିବାକୁ ଚାହୁଁଛନ୍ତି, ତେବେ ଆମର ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ବା ମେଲ୍ ଆଇଡ଼ିରେ ଆପଣ ଆପଣଙ୍କ ଗଳ୍ପକୁ ପଠାଇ ପାରନ୍ତି। ଆଜି ପାଇଁ ଅଳ୍ପ ଅଳ୍ପ ଗଳ୍ପର ଏଇ ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗଳ୍ପ ସହିତ। ରହୁଛି, ନମସ୍ତେ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଆପଣଙ୍କୁ ଯଦି ମୋ ବାବାଙ୍କ ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି, ଜମାରୁ ବି ଭୁଲିବେନି, ହେଲା।